मार साले का खोपड़ी खोपड़ी तोड़ साले का।
उठा, उठा, उठा। ए, क्यों झगड़ा कर रहा है?
उन्होंने कब से गाली दे रहा है।
ये तो रोने लग गया है, उठा नहीं पा रहा है, इतना मोटा है, हैं? अरे अरे।
तो नहीं उठेगा। भैया का चैनल को सब्सक्राइब करो, लाइक करो, भैया का सपोर्ट करो।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ହ୍ୟାଲୋ ଭାଇ ଏବଂ ଭଉଣୀମାନେ, କେମିତି ଅଛନ୍ତି? ଆଜିକାର ଏକ ନୂଆ ଭିଡ଼ିଓରେ ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ ସ୍ଵାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜିକାର ଭିଡ଼ିଓ କମ୍ପେୟାର ଭିଡ଼ିଓ। ତ ମୁଁ ଡିକାଥଲନ୍ ଷ୍ଟୋରରୁ ସ୍କେଟିଂ ସୁ ନେଇଛି, ଆଉ ଯେଉଁ ଛୋଟ ଦୁଇ ଜଣ ଭାଇ ନେଇଛନ୍ତି ଆମାଜନରୁ। ତ ଯଦି ଆପଣମାନେ ସ୍କେଟିଂ ସୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସ୍କେଟିଂ ସୁଟା ଭଲ?
मार साले का खोपड़ी तोड़, खोपड़ी तोड़ साले।
ଉଠା, ଉଠା, ଉଠା। ତ ଭିଡ଼ିଓରେ ଦେଖିପାରୁଛନ୍ତି, ଏମାନଙ୍କ ଦୁଇ ଭାଇ ଭିତରେ ଝଗଡ଼ା ହେଇଯାଇଛି। ତ କ'ଣ ପାଇଁ ଝଗଡ଼ା କଲେ ପଚାରିବା। ए, क्यों झगड़ा कर रहा है?
उन्होंने कब से गाली दे रहा है।
ये तो रोने लग गया है। हैं? क्या हुआ? ऐसे दोनों बोलते रहता है ना। जाएगा?
नहीं।
हैं, वीडियो में आना है, ठीक है। ତ ଏମାନଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଛି। ତ କିଛି କୁହା କହି ହେଇଯାଇଛନ୍ତି, ସେଇ ପାଇଁ ଝଗଡ଼ା କରିଦେଇଛନ୍ତି। ତ ସେ କିଛି ନୁହେଁ, ସବୁ ଠିକ୍ ହେଇଯିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯିଏ ଯାହା ସ୍କେଟିଂ ଆଗରେ ରଖିଛନ୍ତି। ତ ମୋ ସ୍କେଟିଂ MF 500, ତ ମୁଁ ଡିକାଥଲନ୍ ଷ୍ଟୋରରୁ ହିଁ ନେଇଛି। ତ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ କି ଦେଖିନଥିବେ। ଯଦି ଦେଖିନାହାନ୍ତି, ମୋର ବାଙ୍ଗାଲୋରରୁ ସ୍କେଟିଂ ସୁ ନେଇଛି, ଏ ସୁର ପ୍ରାଇସ୍ କେତେ, ତ ମୁଁ କେଉଁଠୁ ନେଇଛି, ସେସବୁ କିଛି ମୁଁ ଭିଡ଼ିଓରେ ସେୟାର କରିଛି ଅଲରେଡ଼ି। ତ ଏ ଦୁଇ ଜଣ ଭାଇ ଛୋଟ ଭାଇ ହେବେ। ତ ଏମାନେ ନେଇଛନ୍ତି। कहाँ से लिया है?
फ्लिपकार्ट।
जोर से बोलो।
फ्लिपकार्ट।
फ्लिपकार्ट से लिया?
हाँ।
आप भी फ्लिपकार्ट से लिया?
हाँ।
ତ ଏମାନେ କହୁଛନ୍ତି ଫ୍ଲିପକାର୍ଟରୁ ନେଇଛନ୍ତି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ତ କେଉଁ ସୁଟା, ମାନେ ବଜେଟ୍ ହିସାବରେ ତ ମୋ ସୁଟା ହିଁ ବଜେଟ୍ ହେଉଛି, କାହିଁକି ନା ବେଶୀ କଷ୍ଟଲି ରହୁଛି। ତ ଏମାନେ ନେଇଛନ୍ତି ଆମାଜନରୁ, ଠିକ୍ ଅଛି, ଶିଖିବା ପାଇଁ। ତ ସ୍କେଟିଂ ବି ଭଲ କରୁଛନ୍ତି। ତ ବର୍ତ୍ତମାନ ମୁଁ ଦେଖେଇବି କେଉଁ ସୁଟା ଭଲ ପଡ଼ୁଛି, କେତେ ଲାଷ୍ଟିଂ ଦେଉଛି, କେଉଁଟା କ୍ୱାଲିଟି, ସବୁ କିଛି କହିବି। ତା ଆଗରୁ ଏମାନଙ୍କୁ ମୁଁ ଏ ସୁଆକୁ ମାନେ ଟେକା କରେଇବି, କେତେ ଓଜନ କହିବେ ଦେଖିବା। पकड़ो, एक एक पकड़ो।
एक 3 केजी जैसा हो जाएगा।
3 केजी?
हाँ।
वाह, 3 केजी मेरा पाँव में रहेगा, मैं कैसे चलेगा? तो ठीक है, तो दो दो सू को पकड़ो, दोनों हाथ में पकड़ो। ଦେଖୁଛନ୍ତି, ଉଠେଇ ପାରୁନା। ତ ସୁର ଆପଣମାନେ ଦେଖୁଛନ୍ତି, ଉଠେଇ ପାରୁନି। ମାନେ ଆପଣମାନେ ଅନୁମାନ କରିପାରୁଥିବେ ସୁର ଓଜନ କେତେ। कितना वेट लगेगा दो को?
6 केजी हो जाएगा।
6 केजी?
हाँ।
3 3 6 हो जाएगा। ମାନେ ଜାଣିପାରୁଛନ୍ତି କେତେ ଓଜନ ଲାଗୁଛି। ତ ଏତେ ଓଜନର ସୁ ପିନ୍ଧିକି ସ୍କେଟିଂ କରିବା ମାନେ ବହୁତ ଡିଫିକଲ୍ଟ। ମୁଁ ଯେତେବେଳେ ପ୍ରଥମ ସ୍କେଟିଂ ସୁ ତ ନେଇନଥିଲି, ମାନେ ଷ୍ଟୋରକୁ ଯାଇଥିଲି ଏମିତି ଦେଖିବା ପାଇଁ। ତ ଏମିତି ମୁଁ ଦେଖିଲି ଯେତେବେଳେ, ତ ଟେକି ଥରେ ଗୋଟେ ସୁକୁ ଟେକି ଧରିଲି, ବାପରେ, ଏତେ ଓଜନ! ମାନେ ଏଇଟା ପାଖାପାଖି 2.5 କେଜି ହବ, 2.5 କେଜିରୁ, ହଁ, 2.5 କେଜି ହେଇଯିବ। 3 କେଜି କହିଲେ ମାନେ କରେକ୍ଟ। ତ ମୁଁ ଏବେ ଓଜନ ସେମିତି ଜିନିଷ ନାହିଁ, ତ ଓଜନ କରିପାରିବିନି, କିନ୍ତୁ ଦୁଇଟା ମିଶିକି 5 କେଜିରୁ ବେଶୀ ହବ। ମାନେ ଗୋଡ଼ରେ 5 କେଜି, ତାପରେ ସ୍କେଟିଂ କରିବା ବହୁତ ଡିଫିକଲ୍ଟ। ମାନେ ଏବେ ଏତେ ୱେଟ୍ ଲାଗେନି, ପାଦରେ ମାନେ ଗୋଡ଼ରେ ପିନ୍ଧିଲା ପରେ ବହୁତ ହାଲକା ଲାଗେ। ମାନେ ପ୍ରାକ୍ଟିସ୍ କଲେ ଜିନିଷଟା ଧୀରେ ଧୀରେ ହାଲକା ହେଇଯାଏ। ତ ସେମିତି ମୁଁ ପ୍ରାକ୍ଟିସ୍ କଲା ପରେ ବହୁତ ହାଲକା ଲାଗୁଛି ବର୍ତ୍ତମାନ। ଆଉ ଯେତେବେଳେ ଫାଷ୍ଟ ଯାଇଥିଲି, ବାପରେ, ସ୍କେଟିଂ ସତରେ ସ୍କେଟିଂ ଶିଖିପାରିବି, ଏମିତି ବହୁତ ମନରେ ଡାଉଟ୍ ଥିଲା। ତ ସେ ସବୁ କିଛି ନୁହେଁ, କିନ୍ତୁ ବହୁତ ଭାରି। ତ ଏ ଭାଇଙ୍କୁ ଦେବି, ଛୋଟ ଭାଇଙ୍କୁ। ତ ଏ କେମିତି କହୁଛି, କେତେ ଓଜନ କହିବ?
3 केजी।
3 केजी? आप भी 3 केजी बोल रहे हैं? दोनों को पकड़ो।
6 केजी होगा।
यार, पकड़ के बोलो सही से। टेकी मारना माने।
6 केजी।
अरे, उठा नहीं पा रहा है, इतना मोटा है, हैं? अरे अरे।
तो नहीं उठेगा।
हैं?
6 केजी है करेक्ट।
ତ ଏ ଭାଇ ବି କହୁଛନ୍ତି 6 କେଜି ହବ। ତ ବର୍ତ୍ତମାନ ଏମାନଙ୍କ ସୁ ମୁଁ ଦେଖିବି ଧରିକି। ସୁ खोल के दिखाओ। तो ये फ्लिपकार्ट से लिया है?
हाँ।
फ्लिपकार्ट से लिया है।
कितना?
ତ ଏ 1 କେଜି ତ ହେବନି ଗୋଟେଟା, ବହୁତ ହାଲକା। ମାନେ ଫ୍ଲିପକାର୍ଟରୁ ମଗେଇଛନ୍ତି। ତ ସେମ୍ ସୁ, ଖାଲି ଏବେ ଛୋଟ ଭାଇଙ୍କର ବ୍ଲାକ୍ ଆଉ ରେଡ୍, दोनों ସେମ୍ है ନା? ମଡେଲ ସେମ୍ है। ତ ମଡେଲ ସେମ୍ ଅଛି, କିନ୍ତୁ ଏ ଭାଇଙ୍କର ରେଡ୍ କଲର୍ ଆଉ ଏ ଭାଇଙ୍କର ବ୍ଲାକ୍ କଲର୍। ତ ଦୁଇଟା ମିଶିକି ହଁ 2 କେଜି, 2 କେଜି ପାଖାପାଖି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ତ ମୋ ସ୍କେଟିଂ 5 କେଜି ଉପରେ ହେବ ଆଉ ଏ ଭାଇଙ୍କର ପାଖାପାଖି ହଁ 2 କେଜି ପାଖାପାଖି ହେବ। ତ ବର୍ତ୍ତମାନ ଦେଖେଇବି ମୁଁ। ତ ପ୍ରାକ୍ଟିସ୍ କଲାବେଳେ ମୁଁ ବହୁତ ଥର ପଡ଼ିଛି। ତ ପଡ଼ିଲା ବେଳେ ଆକ୍ଚୁଆଲି ମୋ ସ୍କେଟିଂ ସୁଟା ବହୁତ ହାର୍ଡ଼, ଏହା ଉପରେ ବହୁତ ହାର୍ଡ଼, ତ ଭିତରେ ସଫ୍ଟ ଅଛି। ତ ଏମାନଙ୍କର ଯେମିତି ନର୍ମାଲ ସୁ ଆସେ ସେମିତି ମେଟେରିଆଲ ଦେଇଛି, କିନ୍ତୁ ମୋ ସୁଟା ବହୁତ ହାର୍ଡ଼। ତ ସେଥିପାଇଁ ପ୍ରାକ୍ଟିସ୍ କଲା ପରେ ବହୁତ ଥର ପଡ଼ିଛି ଆଉ ଏପଟେ ସ୍କ୍ରାଚ୍ ବି ହେଇଯାଇଛି। ତ ବର୍ତ୍ତମାନ ଏମାନଙ୍କ ସ୍କେଟିଂ ସୁ ମୁଁ ଦେଖେଇବି। ତ ଏମାନଙ୍କ ନେଇକି 10 ଦିନ हो रहा है ना लेके ସ୍କେଟିଂ ସୁ, 10-12 ଦିନ?
हाँ।
ତ ଏମାନଙ୍କ ସ୍କେଟିଂ ସୁର ବର୍ତ୍ତମାନ କଣ୍ଡିସନ ଦେଖାଉଛି। ତ ଦେଖିପାରୁଥିବେ, ପଡ଼ିକି ଏପଟେ ହାର୍ଡ଼ ଅଛି, ଏ ସାଇଡ଼ଟା ପୁରା ହାର୍ଡ଼ ଅଛି। ତ ଏପଟେ ସ୍କ୍ରାଚ୍ ହେଇଯାଇଛି। ଆଉ ଏଙ୍କ ଚକକା ଦେଖନ୍ତୁ, ପୁରା ଘିସି ହେଇଯାଇଛି, ପୁରା ସ୍କ୍ରାଚ୍ ହେଇଯାଇଛି ଘଷି ହେଇକି। ଆଉ ଏଙ୍କ ଚକ ଏତେ ଫ୍ରି ନୁହେଁ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ସ୍କେଟିଂର ଡିକାଥଲନରୁ ଯେଉଁ ନେଇଛି, ଆଉ ଏହାର ଚକର ମାନେ ଗ୍ୟାପ୍ କେତେ ଦେଖନ୍ତୁ, ଗୋଟେ ଇଞ୍ଚ ବି ହେବନି। ଯଦି ଗୋଟେ ଧାନ କି ଚାଉଳ ରଖିଦେବ, ତାହେଲେ ଏଇଠି ମାନେ ପଶିବନି, ଦେଖିପାରୁଥିବେ ପୁରା। ତ ଆଉ ୟାଙ୍କ ଚକକା ଦେଖ କେତେ ଗ୍ୟାପ୍ ରହିଛି, ମାନେ ପାଖାପାଖି ଗୋଟେ ଇଞ୍ଚ, ଗୋଟେ ଦେଢ଼ ଇଞ୍ଚ ରହିଛି, ଗୋଟେ ଦେଢ଼ ଇଞ୍ଚ ହେବ। ତ ଆପଣମାନେ ଦେଖିପାରିଲେ ତ କେଉଁ ସ୍କେଟିଂ ସୁ ଭଲ, ମାନେ କଷ୍ଟଲି ହିସାବରେ ଏଇଟା ଭଲ। କାହିଁକି ନା ମୋତେ ବି ମାନେ ଆମାଜନ୍ କି ଫ୍ଲିପକାର୍ଟରୁ ନେବାର ଥିଲା, କିନ୍ତୁ ମୁଁ ଦେଖିଲି ଯେ ମୋତେ ମାନେ ଆଗ ଫ୍ୟୁଚରକୁ ଦେଖିଲି, ତ ମୋତେ ବହୁତ ଏଇଗା ନେଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବି ଏଇ ସ୍କେଟିଂ ବ୍ଲଗ୍ ନେଇକି। ତ ସେଥିପାଇଁ ମୁଁ କଷ୍ଟଲି ନେଲି। ଆଉ ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ଏ ସବୁଠୁ ବେଷ୍ଟ। ଏ ବହୁତ ଶୀଘ୍ର ଶିଖିଯିବ ଏହା, କାହିଁକି ନା ଏ ଚକ ଏତେ ଗଡ଼େନି, ତ ବହୁତ ଶୀଘ୍ର ଶିଖିଯିବ ଜଣେ, ମାନେ ଷ୍ଟାର୍ଟିଂ ଦିନରୁ ହିଁ ଛିଡ଼ା ହେଇପାରିବ ଆରାମସେ। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ବିଗିନର, ତ ଏ ସ୍କେଟିଂ ସୁ ବହୁତ ବେଷ୍ଟ, କିଛି ଖରାପ ନୁହେଁ ଶିଖିବା ପାଇଁ। ଆପଣଙ୍କ ଚଏସ୍, ଆପଣ କେଉଁ ସ୍କେଟିଂ ସୁ ନେବେ। ଯଦି ଆପଣମାନେ ସ୍କେଟିଂ ସୁ ନେବାର ଅଛି, ଆମାଜନ୍, ଫ୍ଲିପକାର୍ଟ ଅନଲାଇନରେ ମିଳିଯିବ ଆଉ ଡିକାଥଲନ୍ ଷ୍ଟୋରରୁ ବି ମିଳିଯିବ। ଯଦି ଆପଣମାନେ ଓଡ଼ିଶାରୁ ନେଉଥିବେ, ଗୋଟେ ଷ୍ଟୋର ଅଛି, ତ ସେଇଟା ମନେ ନାହିଁ, ତ କେଉଁଦିନ ମୁଁ ଆପଣମାନଙ୍କୁ କହିଦେବି। ଅନଲାଇନରେ ଓଡ଼ିଶାରେ ଆସେ କି ନ ଆସେ ମୁଁ ଜାଣେ ନାହିଁ ମୁଁ, କାହିଁକି ନା ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ଅଛି, ବାଙ୍ଗାଲୋରରୁ ନେଇଛି ସ୍କେଟିଂ ସୁ। ତ ଓଡ଼ିଶା କଥା ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ ଗୋଟେ ଡିକାଥଲନ୍ ଷ୍ଟୋର ଓପନ୍ ହେଇଛି, ତ ସେଇଠୁ ବି ନେଇପାରିବେ। ଯଦି ଅନଲାଇନରେ ଆଭେଲେବୁଲ୍ ଅଛି, ତାହେଲେ ମଗେଇ ପାରିବେ। ଯଦି କଷ୍ଟଲି ନେବାର ଅଛି, କାହିଁକି MF 500 କି MF 900। MF 900ର ଏହାର ଚକ ସାଇଜ୍ ହେଉଛି 80 mm ଆଉ MF 900ର 110 mmର ଚକ, ମାନେ ଜାଣିପାରୁଥିବେ କେତେ ହାଇଟ୍ ଆସୁଥିବ। ତ ମୋତେ MF 900 ନେବା ଥିଲା, ତ କିଛି ପ୍ରୋବ୍ଲେମ୍ ଯେହେତୁ ମାନେ ଆଉ 2000 ଦେଇଥିଲେ MF 900 ମିଳିଥାନ୍ତା, କିନ୍ତୁ ଅନଲାଇନରେ ଆଭେଲେବୁଲ୍ ଥିଲାନି ଆଉ ମୋତେ ଜଲ୍ଦି ହିଁ ସ୍କେଟିଂ ସୁ ନେବା ଥିଲା, ସେଥିପାଇଁ ମୁଁ MF 500 ହିଁ ନେଲି। ତ ସେ ଯାହା ହଉ, ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ MF 900 ବି ନେବି।
भैया बहुत बहुत मेहनत कर रहा है। भैया हम लोग को मिल के बहुत कुछ सिखाया है। भैया का चैनल को सब्सक्राइब करो, लाइक करो, भैया का सपोर्ट करो।
ତ ଏ ଭାଇଙ୍କୁ ହିନ୍ଦୀ, ମାନେ ଦି ଜଣ ହିନ୍ଦୀ ଏତେ ଜାଣିନାହାନ୍ତି, ତ ତଥାପି ସେମାନେ ଯେତିକି କହୁଛନ୍ତି ଧନ୍ୟବାଦ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛି ଆପଣମାନେ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।